ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ସୁଦଶା ବ୍ରତ ଉପରେ ନେଇକି, ଯେମିତିକି ମନରେ ଅନେକଙ୍କର ଅନେକ ପ୍ରଶ୍ନ ଯେ ସୁଦଶା ବ୍ରତରେ ନୂଆ ବ୍ରତୀମାନେ କରିବେ କି ନାହିଁ। ସମସ୍ତଙ୍କ ମନରେ ଏଇ ଦ୍ୱନ୍ଦ୍ୱ। ଅନେକ ଭିଡ଼ିଓ ଆସୁଛି ଯେଉଁଥିରେ କି କିଏ କହୁଛନ୍ତି ହେବ, କିଏ କହୁଛନ୍ତି ହେବନି। କିନ୍ତୁ ପ୍ରକୃତରେ ତା ପଛରେ ଥିବା କାରଣ କ'ଣ, କାହିଁକି ଏସବୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପ୍ରକୃତ କଥା କହିବି, ଯେଉଁଟାକି ମୋ ମନରୁ ଏଇଟା ମୁଁ କହୁନି। 8 ଜଣ ବ୍ରାହ୍ମଣଙ୍କ ସହିତ ପରାମର୍ଶ ନେଲା ପରେ ମୁଁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ଆଗରେ ପ୍ରସ୍ତୁତ କରୁଛି। ତ ସେମାନଙ୍କ କହିବା ଅନୁସାରେ, ଯେହେତୁ ଯେଉଁମାନେ ଯିଏ ବୃଦ୍ଧ ବ୍ରାହ୍ମଣ, 8 ଜଣ ବ୍ରାହ୍ମଣଙ୍କ ସହିତ ମୁଁ କଥା ହେଇଛି, କିନ୍ତୁ ତା ଭିତରୁ 7 ଜଣଙ୍କର ମତ ଏକ, ଆଉ ଜଣଙ୍କର ଯିଏକି ସବୁଠୁ ବୃଦ୍ଧ ବ୍ରାହ୍ମଣ, ସିଏ ତାଙ୍କ ମତଟି ହେଉଛି, ଯେହେତୁ ଏଇଟା ଚୈତ୍ର ମାସ, ଚୈତ୍ର ମାସରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ବିବାହ ହେଉ, ବ୍ରତ ହେଉ କିମ୍ବା ଯେକୌଣସି ଶୁଭ କାମ ହେଉ, କୌଣସି କାମ ଯେଉଁ ଗୋଟେ ଗୋଟେ ମାସ କୁହନ୍ତି ମଳ ମାସ ପଡ଼ିଯାଏ ବା ଅଣ୍ଡିରା ମାସ ଯାହାକୁ କୁହନ୍ତି, ସେ ମାସରେ କୌଣସି ପୂଜା କାର୍ଯ୍ୟ କିମ୍ବା ଶୁଭ କାମ ହୁଏ ନାହିଁ। କିନ୍ତୁ ସେତେବେଳେ ଯେଉଁ ପାଞ୍ଜିକାରମାନେ ଥିଲେ, ଯେଉଁମାନେ ପାଞ୍ଜିକା ମାନେ ବାହାର କରୁଥିଲେ, ସେତେବେଳେ ମାସ ଗଣତି, ଆମ ଓଡ଼ିଆର ମାସ ଗଣତି ହେଉଥିଲା ପୂର୍ଣ୍ଣମୀକୁ ନେଇକି। ମାନେ ଏ ପୂର୍ଣ୍ଣମୀରୁ ଆଉ ଗୋଟେ ପୂର୍ଣ୍ଣମୀ ହେଉଛି କମ୍ପ୍ଲିଟ୍ ମାସେ। ଏଇଟା ସଠିକ୍ ଭାବରେ ସେମାନେ ହିସାବ କରୁଥିଲେ, କାରଣ ମାସ ପୂର୍ଣ୍ଣମୀରୁ ଅମାବାସ୍ୟା 15 ଦିନ, ଅମାବାସ୍ୟାରୁ ପୂର୍ଣ୍ଣମୀ ହେଉଛି 15 ଦିନ। ଦୁଇଟା ମାସ, ଗୋଟିଏ ମାସରେ ଦୁଇଟା ପ୍ରତିପଦା ପଡ଼େ, ଗୋଟେ ପୂର୍ଣ୍ଣମୀର ବାସି ପଡ଼େ, ଗୋଟେ ଅମାବାସ୍ୟାର ବାସି ପ୍ରତିପଦା ପଡ଼େ। ତେଣୁକରି ଯେଉଁମାନେ ଆଗରୁ ପୁରୁଣା ଲୋକ, ଯେଉଁମାନେ ମୋ ଭିଡ଼ିଓ, ଯେଉଁ ପୁରୁଣା ଭିଡ଼ିଓ ବି ମୁଁ ଛାଡ଼ି, ସେଥିରେ ବି କେତେଜଣ କମେଣ୍ଟ କରିଥିଲେ କି ଯେହେତୁ ଏଇଟା ଚୈତ୍ର ମାସ, ଚୈତ୍ର ମାସରେ କୌଣସି ନୂଆ ବ୍ରତଧାରୀ କରିବେ ନାହିଁ। ସେମାନେ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଏଇ କମେଣ୍ଟ ଗୁଡ଼ା କରିଛନ୍ତି। ତ ଯେଉଁ ଆମେ ବୟସରେ ଆମମାନଙ୍କ ଯେତିକି ଆମ ପିଢ଼ି ଅଛନ୍ତି, ସେମାନେ ହୁଏତ ସବୁକିଛି ଜାଣିନାହାନ୍ତି। ତେଣୁକରି ତାଙ୍କ ମତ ଯାହା, ସେତେବେଳେ ପାଞ୍ଜିକାରମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାସ ଗଣତି କରିକି ହିସାବ କରୁଥିଲେ। କିନ୍ତୁ ଏବେ 15-20 ବର୍ଷ ହେବ, ମାନେ 2010 କିମ୍ବା 11 ପରଠାରୁ ଯେଉଁ ପାଞ୍ଜି ଗଣନା ହେଉଛି, ଯେଉଁମାନେ ପାଞ୍ଜିକାରମାନେ ଆସିଛନ୍ତି, ଯେଉଁ ନୂଆ ପାଞ୍ଜିକାରମାନେ ପାଞ୍ଜି ଗଣନା କରୁଛନ୍ତି, ସେମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସ ହିସାବ କରୁଛନ୍ତି। ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି ବୁଝେଇକି, ବୁଝିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଶୁଣିବାକୁ ଚେଷ୍ଟା କରନ୍ତୁ। ଶୁଣିଲେ ଜାଣିପାରିବେ ଯେ ଏସବୁ ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟି ହେଉଛି ତା ପଛରେ କାରଣଟା କେଉଁଠି ରହୁଛି। ତେଣୁକରି ଯେଉଁ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସ ହିସାବ କରୁଛନ୍ତି, କାରଣ ସେମାନଙ୍କ କହିବା ଅନୁଯାୟୀ ସଂକ୍ରାନ୍ତିରୁ ଯେହେତୁ ନୂଆ ନୂତନ ବର୍ଷ ଆରମ୍ଭ ହେଉଛି, ପଣା ସଂକ୍ରାନ୍ତିରୁ ନୂତନ ବର୍ଷ ଆରମ୍ଭ ହେଉଛି, ତେଣୁକରି ସଂକ୍ରାନ୍ତି ସଂକ୍ରାନ୍ତି ମାସେ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ସଂକ୍ରାନ୍ତି 14 ତାରିଖରେ ପଡ଼ୁଛି, ଗୋଟେ ସଂକ୍ରାନ୍ତି 15 ତାରିଖରେ ପଡ଼ୁଛି, କେତେବେଳେ ସଂକ୍ରାନ୍ତି 17 ତାରିଖରେ ମଧ୍ୟ ପଡ଼ୁଛି। ତ ସଂକ୍ରାନ୍ତିରୁ ସଂକ୍ରାନ୍ତି ଯଦି ଏମିତି କାଲକୁଲେସନ୍ କରାଯାଏ, କେବେ ବି କମ୍ପ୍ଲିଟ୍ ଗୋଟେ ମାସ ହେବନି। ତା ଦେହରୁ ଯେମିତି ହେଲେ 4-5 ଦିନ କମିଯିବ, ଏମିତି 25 ଦିନ, କେତେବେଳେ 26 ଦିନ, ଏମିତିରେ ସଂକ୍ରାନ୍ତି ପଡ଼ିଯାଉଛି। କିନ୍ତୁ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ କଣ୍ଟାକଣ୍ଟି ଭାବରେ ଗୋଟେ ମାସ ପଡ଼ିଥାଏ। ଯେହେତୁ ଏବେକାର ପାଞ୍ଜିକାରମାନେ ପାଞ୍ଜି ଗଣନା କରୁଛନ୍ତି ସଂକ୍ରାନ୍ତିରୁ ସଂକ୍ରାନ୍ତି, ତାଙ୍କ ହିସାବ ଅନୁଯାୟୀ ପଣା ସଂକ୍ରାନ୍ତି ଯେହେତୁ ଗଲା, ତ ଚୈତ୍ର ମାସଟି ସରିଲା ତାଙ୍କ ହିସାବ ଅନୁସାରେ, ଯେହେତୁ ମାସ ହିସାବ କରୁଛନ୍ତି ସେମାନେ ସଂକ୍ରାନ୍ତିକୁ ନେଇକି। ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ତେଣୁ ସେମାନଙ୍କ କହିବା ଅନୁଯାୟୀ ପଣା ସଂକ୍ରାନ୍ତି ଗଲା, ହନୁମାନ ଜୟନ୍ତୀ ଗଲା, ତାପରେ ରାମନବମୀ ଯିବ, ତା ପରଦିନ ଦଶମୀ। ତ ଯେହେତୁ ଶୁଭ ଦିନ ଗୁଡ଼ିକ ଗଲା, ତେଣୁ ଯେଉଁ ପାଞ୍ଜିକାରେ ଲେଖିଛନ୍ତି ସେମାନେ, ସେଥିରେ କିଛି ମେନସନ୍ ନାହିଁ, କେବଳ ଲେଖିଛନ୍ତି ବ୍ରତ କରାଯିବ। ନୂଆ ବ୍ରତଧାରୀ କରିବେ କରିବେନି କି ପୁରୁଣା ବ୍ରତଧାରୀ କରିବେ, କେବଳ ନୂଆ ବ୍ରତଧାରୀଙ୍କ ବିଷୟରେ ଏମିତି କିଛି ଡିଟେଲ୍ସ, ମାନେ ସେମିତି କିଛି ଗୋଟେ ମେନସନ୍ କରିନାହାନ୍ତି ଯେ ଇଏ କରିବେ ସିଏ କରିବେନି ବୋଲି। ସେଥିପାଇଁ ସମସ୍ତଙ୍କ କହିବା ଅନୁଯାୟୀ, ଯେହେତୁ ଏମିତି ପାଞ୍ଜିକାର ମାନେ ମାସ ହିସାବ ହେଉଛି ତାଙ୍କ ଗଣତି ଅନୁଯାୟୀ, ତ ଏବେ ନୂଆ ବ୍ରତଧାରୀ ଯେଉଁମାନେ ଅଛନ୍ତି ସେମାନେ କରିବେ। କିନ୍ତୁ ଯେଉଁମାନେ ପୁରୁଣା ବ୍ରାହ୍ମଣ, ମାନେ ସରି ପୁରୁଣା ବ୍ରାହ୍ମଣ ନୁହଁ, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ, ସେମାନଙ୍କ କହିବା ଅନୁଯାୟୀ କେବଳ ଜ୍ୟେଷ୍ଠ, ଆଷାଢ଼, ଭାଦ୍ରବ, ମାଘ, ଫାଲ୍ଗୁନ ଏବଂ ମାର୍ଗଶିର, ଏଇ 6ଟି ମାସରେ ଯେଉଁ ବ୍ରତ ପଡ଼ିବ ସେଇ ମାସମାନଙ୍କରେ ନୂଆ ବ୍ରତଧାରୀମାନେ କରିପାରିବେ। କିନ୍ତୁ ଚୈତ୍ର ମାସରେ ଯେଉଁ ବ୍ରତ ପଡ଼େ ନୂଆ ବ୍ରତଧାରୀମାନେ ବ୍ରତ କରିବେ ନାହିଁ। ଯେମିତି ଆପଣମାନେ ଶୁଣିଥିବେ, ପଣା ସଂକ୍ରାନ୍ତି ଗଲା, ତ ଯେତିକ ପାଞ୍ଜି ବାହାରିଛି ସବୁ ପାଞ୍ଜିରେ 14 ତାରିଖ ଦିନ ପଣା ସଂକ୍ରାନ୍ତି ଲେଖା ହେଇଛି। କେବଳ ବିରଜା ପାଞ୍ଜିରେ 13 ତାରିଖ ଦିନ ଆମର ପଣା ସଂକ୍ରାନ୍ତି ଲେଖାଥିଲା। ତେଣୁକରି ଏପଟେ ଆମେ ସମସ୍ତେ 14 ତାରିଖ ଦିନ ପାଳନ କଲେ, ସେପଟେ ଯେଉଁମାନେ ବିରଜା ପାଞ୍ଜି ଫଲୋ କରୁଛନ୍ତି ସେମାନେ 13 ତାରିଖ ଦିନ ପଣା ସଂକ୍ରାନ୍ତି ପାଳିତ ମାନେ ପାଳନ କରୁଛନ୍ତି। ଏତିକି ତ ଆପଣ ଜାଣିଥିବେ ନା? ତେଣୁ ସେସବୁ କଥା ଛାଡ଼ନ୍ତୁ। ଏ ବର୍ଷ କମ୍ପ୍ଲିଟଲି 3ଟା ବ୍ରତ ପଡ଼ୁଛି।
ଗୋଟେ ହେଉଛି ପରଦିନ ଏପ୍ରିଲ 18, ଗୋଟେ ଅଗଷ୍ଟ 15, ଗୋଟେ ଜାନୁଆରୀ 9, ଏଇ ତିନିଟା ବ୍ରତ ପଡ଼ୁଛି। ତେଣୁ ଯେଉଁ ଏପ୍ରିଲ 18 ତାରିଖ ଯେଉଁଟା ପଡ଼ୁଛି ରାମନବମୀ ପରଦିନ, ମାନେ ପରଦିନ ପଡ଼ୁଛି ଗୁରୁବାର ଦିନ, ସେଦିନ ବ୍ରାହ୍ମଣମାନଙ୍କ କହିବା ଅନୁଯାୟୀ ସେଦିନ ବାସନ୍ତିକ ଦଶହରା, ପାଣିଗ୍ରହଣ ଅଛି, ବିବାହ ଅଛି, ତ ସମସ୍ତ ଶୁଭ କାର୍ଯ୍ୟ ମଧ୍ୟ ସେଇଦିନ ହେଉଛି। ତେଣୁ କିଛି ଅସୁବିଧା ନାହିଁ, ସମସ୍ତେ ଯେଉଁମାନେ ନୂଆ ବ୍ରତ କରିବାକୁ ଚାହୁଁଛନ୍ତି ସମସ୍ତେ କରିପାରିବେ। ବୁଝିପାରିଲେ? ତ ଆପଣ ବିଶ୍ୱାସ କରିବେନି, କାଲି ରାତି 11ଟା ପର୍ଯ୍ୟନ୍ତ ଜଣଙ୍କ ପରେ ଜଣେ ବ୍ରାହ୍ମଣଙ୍କୁ ଯେତିକି ମୋ କଣ୍ଟାକ୍ଟରେ ମୁଁ ଯେତିକି ଚିହ୍ନିଛି ସମସ୍ତଙ୍କ ପାଖକୁ ଫୋନ୍ କରିଛି। ରାତିରେ କେତେ ଜଣଙ୍କ ସାଙ୍ଗରେ ମୁଁ କଥା ହେଇପାରିଲିନି, ତ ଆଜି ସକାଳୁ 3 ଜଣଙ୍କ ପାଖକୁ ମଧ୍ୟ ଫୋନ୍ ଲଗେଇକି ତାଙ୍କ ପାଖରୁ ତାଙ୍କ ମତାମତ ନେଇଛି। ତ ସମସ୍ତଙ୍କ ମତାମତ ନେବା ପରେ ଯାଇକି ମୁଁ ଆପଣଙ୍କ ଆଗରେ ଆଜି ଏ ଭିଡ଼ିଓଟି ରିପ୍ରେଜେଣ୍ଟ କରିପାରୁଛି। ତ ଆଶା ଏତିକି ରଖିଲି ଯେ ଯାହା ବି ଆପଣଙ୍କ ମନରେ ଡାଉଟ୍ ଥିଲା କି ବ୍ରତ କରିବେ କି ନ କରିବେ କି କ'ଣ କିଏ କ'ଣ କହୁଛନ୍ତି ବୋଲି, ତ ଆଶାକରୁଛି ସେସବୁ ଆଜି ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତାପରେ ବି ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ରହିଥାଏ ତାହେଲେ ମୋତେ ଆପଣ ପଚାରିପାରିବେ। ଆଉ ତ ସମୟ ନାହିଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ତଥାପି କାଲିର ଭିଡ଼ିଓ ମୁଁ ଏଇଥିପାଇଁ କରିଥିଲି, କେତେ ଜଣଙ୍କର କୋଶ୍ଚିନ୍ ରହିଯାଇଥିଲା, ତ ତା ଉପରେ କାଲିର ଭିଡ଼ିଓଟି ଥିଲା। ତ କାଲି ଭିଡ଼ିଓରେ ବି ବହୁତ ସାରା କୋଶ୍ଚିନ୍ ଆସିଛି, ତ ତାର ରିପ୍ଲାଏ ମୁଁ ଏବେ ଦେଇଦେଉଛି। ଜଣେ କୋଶ୍ଚିନ୍ କରିଥିଲେ କି ମାଆଙ୍କ ପାଖରେ ଯେଉଁ ସୁଦଶା ବ୍ରତ ପୂଜା ହେବ ତ କେତେ ଧୂପ ଲାଗି, କେତେ ଧୂପ କରାଯିବ। ତ 3ଟା ଧୂପରେ ମାଆଙ୍କୁ ପୂଜା କରାଯାଏ। ପ୍ରଥମ ସକାଳ ଧୂପ, ଯେଉଁଟାକି ଆପଣ ପଣା ଦେଇପାରିବେ କିମ୍ବା ମାନେ ଯେଉଁ କହିଥିଲି କାଲି 10 ପ୍ରକାର ଦ୍ରବ୍ୟ ମିଶାଇକି ପଣା ପ୍ରସ୍ତୁତ କରିବେ, ନାହିଁ ତ 10 ପ୍ରକାର ଫଳ ଆପଣ ଭୋଗ ଲଗାଇ ପାରିବେ, ନାହିଁ ତ ନଡ଼ିଆ, କଦଳୀ, ଛେନା, ଗୁଡ଼ ତାକୁ ଚକଟିକି ଆପଣ 10ଟା ଗୋଲ ଗୋଲ କରିକି ରଖିପାରିବେ। ସେଇଟା ଆପଣ ସକାଳୁ ଧୂପ କରିବେ। ଦ୍ୱିପହରେ 10 ପ୍ରକାର ଦ୍ରବ୍ୟ ମିଶାଇ ପୁର ପ୍ରସ୍ତୁତ କରି ସେଥିରେ ମଣ୍ଡା ପିଠା କରିକି ପୂଜା କରିବେ। ବାକି ରହିଲା ସନ୍ଧ୍ୟା ପୂଜା। ସନ୍ଧ୍ୟା ପୂର୍ବରୁ ଆପଣ ମାଆଙ୍କୁ ପଣା ଦେଇକି ତାଙ୍କୁ ଉଦଯାପନ କରିବେ। ଏତିକି ହେଲା 3 ଧୂପରେ ମାଆଙ୍କୁ ଆପଣ ପୂଜା କରିବେ। ବୁଝିପାରିଲେ? ଆଉ ଜଣେ କ୍ୱେଶ୍ଚିନ୍ କରିଥିଲେ, ଯେତେବେଳେ ଆମେ ବ୍ରତ ପିନ୍ଧିବା ତ କିପରି ତାକୁ ପିନ୍ଧିବା। 10ଟା ଗଣ୍ଠି ପକାଇବେ। 10ଟା ଗଣ୍ଠି ବ୍ରତରେ ମାଆଙ୍କ ପାଖରେ ସବୁ ତ 10 ପ୍ରକାର ଲାଗିବ ନା, 10 ଦୀପାବଳି, 10 ପୁରରେ ମଣ୍ଡା ପିଠା, 10 ଦ୍ରବ୍ୟ ପକାଇକି ପଣା ଯାହା ବି ଲଗାଇବେ ଆପଣ 10 ପ୍ରକାର ଲଗାଇବେ। ଯେମିତିକି 10ଟି ଦୁବ, 10ଟି ବରକୋଳି ପତ୍ର, ସବୁ 10ଟି 10ଟି ଦେବେ। ତ ଯେଉଁ ଦୁବ ବରକୋଳି ପତ୍ର ଆପଣ ଆଣିଥିବେ, ବ୍ରତ ଆପଣ 10ଟା ଗଣ୍ଠି ପକାଇଦେଲେ, ଯଦି ଆପଣ ଚାହିଁବେ ସେଇ ଗଣ୍ଠି ଭିତରେ ମାନେ ଦୁବ ଆଉ ବରକୋଳି ପତ୍ର ପୂରେଇକି ତାକୁ ଆପଣ ଗଣ୍ଠି ମାରିପାରିବେ, ସେମିତି କରିକି ଆପଣ ପିନ୍ଧିପାରିବେ। ନାହିଁ ତ ଆପଣ 10ଟା ଗଣ୍ଠି ପକାଇକି ଆପଣ ବ୍ରତଟା ପୁରା ପିନ୍ଧି ସାରିଲା ପରେ ତା ଉପରେ ମଧ୍ୟ ଏମିତି କରିକି ଖୋସି ଦେଇପାରିବେ, ଦୁବ ବରକୋଳି ପତ୍ର ଖୋସି ଦେଇକି ରଖିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଭଳି ଆପଣ କରିବେ। ଆଉ ଏଇ କୋଶ୍ଚିନ୍ଟି ବାରମ୍ବାର ଆସୁଛି, ଯଦି ପିରିୟଡ଼ର 4 ଦିନ କିମ୍ବା 5 ଦିନ ହେଇଥିବ ତ ସୁଦଶା ବ୍ରତ ଯିଏ ପ୍ରଥମ ଥର କରିକି ପୂଜା କରିବାକୁ ଚାହୁଁଛନ୍ତି ସେମାନେ ପୂଜା କରିପାରିବେ କି ନାହିଁ? ପିରିୟଡ଼ ହେବା ଅବସ୍ଥାରେ ଆପଣ ସୁଦଶା ବ୍ରତ ପୂଜା କରିପାରିବେ, କିନ୍ତୁ ଆପଣ ନିଜେ ପୂଜା କରିବେନି। ଯେହେତୁ ଆପଣ ମାନେ ସେ ସମୟରେ ଆପଣଙ୍କୁ 4 ଦିନ 5 ଦିନ ମାତ୍ର ହେଇଛି, ତେଣୁକରି ଆପଣ ତ ମନ୍ଦିର ଯାଇପାରିବେନି କି ଘରେ ମଧ୍ୟ ପୂଜା କରିପାରିବେନି। ଯଦି ଆପଣ ଏକୁଟିଆ ପୂଜା କରିଥାନ୍ତି, ମାଆଙ୍କୁ ଆଣିକି ଅଲଗା ବସେଇକି ପୂଜା କରିବେ, ସେଇଟା ଅଲଗା କଥା। ଯଦି ଆପଣଙ୍କ ଦେହ ପୁରା ଶୁଖି ଯାଇଥିବ ତାହେଲେ ଆପଣ ମାଆଙ୍କୁ ଅଲଗା ଆଣିକି କରିକି ଆପଣ ପୂଜା କରିପାରିବେ। କିନ୍ତୁ ଯେହେତୁ ଠାକୁରଙ୍କ ଘରେ ଆମେ ପୂଜା କରୁଛେ, ତ ସବୁ ଦେବାଦେବୀ ରହିଛନ୍ତି ସେଠି। ଆପଣଙ୍କ ଘରେ ଆପଣଙ୍କ ପରିବାରର ଯେକୌଣସି ସଦସ୍ୟ ଥିବେ, ଶାଶୁ ହୁଅନ୍ତୁ, ଯାହା ହୁଅନ୍ତୁ କି ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଯିଏ କେହି ବି ମାଆଙ୍କୁ ପୂଜା କରିପାରିବେ। ତ ଯଦି କେହି ଘରେ ସେମିତି ପୂଜା ଜଏଣ୍ଟରେ ନାହାନ୍ତି କିମ୍ବା ଆପଣଙ୍କ ହଜବେଣ୍ଡକୁ ସମୟ ନାହିଁ, ଘରେ ପୂଜା କରିବେନି, ତାହେଲେ ଆପଣ କାଲିର ଭିଡ଼ିଓରେ ମୁଁ ସବୁ କହିଦେଇଛି ମନ୍ଦିରକୁ କ'ଣ କ'ଣ ସବୁ ନେଇକି ଯିବେ ବୋଲି, ସେଇସବୁ ନେଇକି ଆପଣଙ୍କର ହଜବେଣ୍ଡ ଯାଇକି ମନ୍ଦିରରେ ମଧ୍ୟ ପୂଜା କରିକି ଆଣିପାରିବେ। ତ ଯଦି ସେଦିନ ଆପଣଙ୍କର ପୂଜା କରିକି ଆସିଲା ପରେ, କିନ୍ତୁ ସେଇଦିନ ଆପଣ ବ୍ରତ ପିନ୍ଧିବେନି, ଆପଣଙ୍କର 7 ଦିନ ହେଇଗଲା ପରେ ଆପଣ ଯେତେବେଳେ ଶୁଦ୍ଧ ସ୍ନାନ କରିବେ, ତାପରେ ସେ ବ୍ରତଟି ରଖିଥିବେ ପୂଜା କରିକି ଆଣିକି ଆପଣ ଶୁଦ୍ଧ ସ୍ନାନ କଲା ପରେ ଆପଣ ବ୍ରତ ପିନ୍ଧିବେ। ବୁଝିପାରିଲେ? କିନ୍ତୁ ସେଇଦିନ ଆପଣ ବ୍ରତ ନ ପିନ୍ଧିଲେ ପରେ, ବ୍ରତ ନ ପିନ୍ଧନ୍ତୁ, କିନ୍ତୁ ସେଦିନ ଆପଣ ଯେମିତି ଖାଇକି ରହିବେ, ମାଆଙ୍କ ପାଇଁ ଉପବାସ କରିବେ, ଯେମିତି ରହିବା କଥା ଆପଣ ସେଇଭଳି ନୀତି ନିୟମ ବାରଣ କରିବେ, କିନ୍ତୁ ବ୍ରତ ସେଦିନ ପିନ୍ଧିବେନି କି ଆପଣ ନିଜେ ପୂଜା କରିବେନି। ବାସ୍ ଏତିକି ଟିକେ ବାରଣ କରିବାର ଅଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ବାରମ୍ବାର ଆପଣଙ୍କୁ କହୁଛି, ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଲା ମୋତେ ଆପଣ ବେଝିଝକ କମେଣ୍ଟ ସେକ୍ସନରେ ପଚାରିପାରିବେ, ଚେଷ୍ଟା କରିବି ନିଶ୍ଚିନ୍ତ ଭାବରେ ତା'ର ରିପ୍ଲାଏ ଦେବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।